Congratulations, have a nice day. ଆମେ ପ୍ରିଭିୟସ୍ ଲେସନ୍ରେ ଆମେ ଦେଖିଥିଲେ ଏ ଆନ୍ ବାବଦରେ ଆମେ ଯେଉଁ ନଲେଜ୍ ପାଇଥିଲେ ଛୋଟ ପିଲାଙ୍କ ପାଇଁ, ଜୁନିୟର ପିଲାଙ୍କ ପାଇଁ, a an for the lower students। ଆମେ ଏଠି ଡିସ୍କସନ୍ କରିଥିଲେ ଏ ଆଉ an resembles to our vowel sounds, not for vowels or consonants. A ଆଉ ଆନ୍ ଭାୱେଲ୍ ସାଉଣ୍ଡସ୍ ମାନ ପାଇଁ ରହିଥିଲେ, ଭାୱେଲ୍ ସାଉଣ୍ଡ ମାନ ପାଇଁ ବସନ୍ତି ଆଉ କନସୋନାଣ୍ଟ ସାଉଣ୍ଡ ପାଇଁ ବସନ୍ତି, କିନ୍ତୁ ଭାୱେଲ୍ ଆଉ କନସୋନାଣ୍ଟ ପାଇଁ ବ୍ୟବହାର ହୁଅନ୍ତି ନାହିଁ, ଆମେ ଦେଖିଥିଲେ। ଆଜି ମୁଁ ଆମର ଆଡ଼ଭାନ୍ସ ଲେଭେଲରେ ଆମେ ଡିସ୍କସନ୍ କରିବା ଏ ଆନ୍ କେଉଁଠି ବ୍ୟବହାର କରାଯାଏ ଆଉ ଏ ଆନ୍ କେଉଁଠି ବ୍ୟବହାର କରାଯାଏ ନାହିଁ। ମୁଁ ଫାଷ୍ଟ ଲେଖିଛି ବୋଥ୍ ଆର୍ ଆଡ଼ଜେକ୍ଟିଭ୍ସ। ବୁଝି ହେଉଛି, ଯେହେତୁ ଏଗୁଡ଼ିକ ଆଡ଼ଜେକ୍ଟିଭ୍ କ୍ୟାଟେଗୋରୀ ଯାଉଛନ୍ତି, ତେଣୁ ସେ ଦୁଇଟିକୁ ଆଡ଼ଜେକ୍ଟିଭ୍ ବୋଲି ଆମେ କହିବା। Both gives the meaning single one or any. ଏଇଟା କ'ଣ? Both gives single one. ଏ ଯେଉଁଠି ବସିଥିବ ବା ଆନ୍ ଯେଉଁଠି ବସିଥିବ, ଆମେ ତାକୁ ଗୋଟିଏ ବୋଲି ବୁଝିବା କିମ୍ବା ଗୋଟିଏ ବୋଲି ବୁଝିବା କିମ୍ବା ଏନି ବୋଲି ବୁଝିବା। ମୁଁ ଦୁଇଟା ସେଣ୍ଟେନ୍ସ କହୁଛି। ମୁଁ କ'ଣ ନା I have a chalk କହିବା ନାହିଁ, ଆମେ I have a piece of chalk କହିବା। ସେଇଟା a chalk, a piece of chalk କାହିଁକି କହିବାନି, ଏ ଡିସ୍କସନ୍ରେ ଯିବ। ତେଣୁ ମୁଁ କହିଲି I have a book. ତେଣୁ ଏ ବୁକ୍ କହିଲେ ଖଣ୍ଡେ ବହି ବୁଝିଲା, I have a mango କହିଲେ ଗୋଟିଏ ଆମ୍ବକୁ ଆମେ ବୁଝିଲେ। ତେଣୁ ଏ ବସିଲା ମାନେ ଆମେ ଗୋଟିଏକୁ ବୁଝିବା। ଆଉ କ'ଣ ଲେଖା ହେଇଛି? ଲେଖିଛି single one or any. Any ମାନେ କୌଣସି ଗୋଟେକୁ ବୁଝେଇବ। ମୁଁ ଯେତେବେଳେ I have a mango କହିଲି, ତାହେଲେ ଗୋଟେ ଆମ୍ବ, ମୋର ଗୋଟେ ଆମ୍ବ ଅଛି ବୋଲି ବୁଝିଲା। ମୁଁ ଯେତେବେଳେ ଦୋକାନକୁ କହିବି excuse me, give me a pen, ମୋତେ କଲମଟା ଦେବେ, ସେଠି କେଉଁ କଲମଟା, କେଉଁ କଲମଟି ସେ ଦେବ ମୁଁ ତାକୁ କହିନାହିଁ, ମୁଁ ନିର୍ଦ୍ଦିଷ୍ଟ କରି କହିନି ଯେ ଏଇ କଲମଟା ଦିଅ ବୋଲିକି। ସେତେବେଳେ ମୁଁ କହିଲି ଯେ ଗିଭ୍ ମି ଏ ପେନ୍। ତା ଡବା ଭିତରେ ମେଞ୍ଚେ ଡଟ୍ ପ୍ୟାକେଟ୍ ଥିବ, ଗୋଟେ ସେ ଡଟ୍ ପ୍ୟାକେଟ୍ରୁ ଗୋଟେ କାଢ଼ି ମୋତେ ଦେଉଛି। ତେଣୁ ସେଇଟା ଏନି ବୋଲି କହିଛ। ତେଣୁ ଏଟା ଏନି ଅର୍ଥରେ ମଧ୍ୟ ବ୍ୟବହାର କରାଯାଏ। ସେଇଟା ପରବର୍ତ୍ତୀ ଡିସ୍କସନ୍ରେ ପୁଣି ଆମେ ଆହୁରି ବ୍ୟାପକ ଭାବରେ ଜାଣିବା ଆମେ। ଦେନ୍ ଏଇ ଏ ଆଉ ଆନ୍ କେଉଁଠି ୟୁଜ୍ ହେବ ନା both are placed before singular countable noun, adjectives, adverbs. ଆମେ ଏଇ ଯେଉଁ ଏ ଓ ଆନ୍ କାହା ପୂର୍ବରୁ ବ୍ୟବହାର ହେବ ନା countable noun, singular countable nouns ପୂର୍ବରୁ ୟୁଜ୍ ହେବ, ହେଇପାରିବ। ଆଡ଼ଜେକ୍ଟିଭ୍ ପରେ ଗୋଟେ ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ଥିବ, ତାହେଲେ ଆମେ ମଧ୍ୟ ଏ ଆନ୍ ୟୁଜ୍ କରିପାରିବା। ଯଦି ଆଡ଼ଭର୍ବ ପରେ ଆଡ଼ଜେକ୍ଟିଭ୍ ତାପରେ ମଧ୍ୟ ନାଉନ୍ ଥିବ, ଆମେ ମଧ୍ୟ ଲେଖିପାରିବା। ଗୋଟେ ମୁଁ ଏକ୍ଜାମ୍ପଲ୍ ଏଠି ମୁଁ ଲେଖୁଦେଉଛି, Ram is a very good boy. ତେଣୁ ଏଇଠି ଗୁଡ୍ ହେଲା ଆଡ଼ଜେକ୍ଟିଭ୍ସ, ଏଇ ଭେରି ହେଲା କ'ଣ, ଏ ଗୁଡ୍କୁ କ୍ୱାଲିଫାଇ କରିଛି ଆଡ଼ଭର୍ବ। ତେଣୁ ଏଇ ଯେଉଁ ଏଟା ବସେଇଛନ୍ତି ଆମେ କାହା ପୂର୍ବରୁ ବସେଇଛନ୍ତି, ତାହେଲେ ଆଡ଼ଭର୍ବ ପୂର୍ବରୁ ବସୁଛି। ମୁଁ ଭେରି ଉଠେଇଦେବି ଏଠି, Ram is a good boy, good ପୂର୍ବରୁ ବସିଲା, ତାହେଲେ ଆଡ଼ଜେକ୍ଟିଭ୍ ପୂର୍ବରୁ ବସି ପଡ଼ୁଛି। ଯେତେବେଳେ Ram is a very good boy କହୁଛନ୍ତି ଆମେ, ସେତେବେଳେ କ'ଣ ନା ଏଇଟା ଆଡ଼ଭର୍ବ ହେଇଯାଉଛି। ତାହେଲେ କ'ଣ ଜାଣିଲେ, ଟା ନାଉନ୍ ପୂର୍ବରୁ ବସିପାରିବ, ଆଡ଼ଜେକ୍ଟିଭ୍ ପୂର୍ବରୁ ବସିପାରିବ, ଆଉ ଆଡ଼ଭର୍ବ ପୂର୍ବରୁ ବସିପାରିବ। ସେ ରୁଲ୍ ଗଲା। After the words what kind of, what sort of, ଏଇଟା ଗୋଟେ ଲେଖିଛି ଗୋଟେ what kind of. ମୁଁ ତ କହିବି ଏଇଟା କିଭଳିଆ ପିଲା, what kind of boy, what kind of a boy, what kind of a child ଆମେ କହିପାରିବା ଆମେ। ତେଣୁ what kind of, what sort of ପରେ ମଧ୍ୟ ଏ ଯେଉଁ ଅଫ୍ ପରେ ଆମେ ଏ ୟୁଜ୍ କରିପାରୁଛନ୍ତି, କିନ୍ତୁ ଏଇଟା ଏଇ ପ୍ରିଭିୟସ୍ ନିୟମ ଅନୁସାରକୁ ମଧ୍ୟ ପଳାଉଛି। କ'ଣ ବୟ ବସୁଛି ଯେତେବେଳେ, ବୟଟା ନାଉନ୍, ନାଉନ୍ ପୂର୍ବରୁ ତ ଏ ବସିବ ନା, ସିଙ୍ଗୁଲାର କାଉଣ୍ଟ ନାଉନ୍। ଏଇଠି ଗୋଟେ କଥା ମୁଁ କହୁଛି ଯେ no singular countable noun is used barely. Singular countable ନାଉନ୍ଟା ମୁକ୍ତ ଭାବରେ ୟୁଜ୍ ହେଇପାରିବ ନାହିଁ, ତା ପୂର୍ବରୁ ଆଇଦର ଆର୍ଟିକଲ ଆସିବ କିମ୍ବା this that ଆସିବ କିମ୍ବା ମାଇ your his ହାର ଆସିବ, କାଉଣ୍ଟେବଲ୍ ୱାର୍ଡ଼ ଆସିବ। ତାହେଲେ ଗୋଟେ ଆଡ଼ଜେକ୍ଟିଭକୁ ନେଇକି ସେ ଆସିବ। ନାଉନ୍ଟା, ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍ଟା ପୂର୍ବରୁ କିଛି ଆଡ଼ଜେକ୍ଟିଭ ନେଇକି ଆସିବ, ଯେଉଁ ଆଡ଼ଜେକ୍ଟିଭ କ୍ୟାଟେଗୋରୀ ଭିତରେ ହିଁ ଆମର ଆର୍ଟିକଲ ରହିଛି। ଦେନ୍ ଏଇଠି କ'ଣ ଦେଖିଲେ ନା both are adjectives, both gives the meaning single or any one.
ଯେତେବେଳେ ଆମେ କହୁଛନ୍ତି "Give me a pen", ଆମେ ବୁଝିଲେ both are placed before singular countable noun, adjectives, adverbs। ଏଇ ସେଣ୍ଟେନ୍ସ ବୁଝିଲେ। ତାପରେ ବୁଝିଲେ after the words what kind of, what sort of ପରେ ମଧ୍ୟ ଏଟା ୟୁଜ୍ ହେଇପାରୁଛି। ଇଏ ଗଲା କେଉଁଠି ବ୍ୟବହାର କରିବା। ଏବେ ଆମେ ଦେଖିବା ଏ ଆଉ ଆନ୍ କେଉଁଠି ବ୍ୟବହାର କରିବା ନାହିଁ। ଦୁଇଟା ଯାକ ଜାଣିଲେ ସେଣ୍ଟେନ୍ସ ମେକିଂ ଆମର ଠିକ୍ ହେଇପାରିବ, ନହେଲେ ହେଇପାରିବ ନାହିଁ। ଆମର ୟାର ପରବର୍ତ୍ତୀ ଭିଡ଼ିଓଟି ରହିବ କେତେବେଳେ କାଉଣ୍ଟେବଲ୍ ନାଉନ୍ ପୂର୍ବରୁ ଏ ଆଉ ଆନ୍ ବସିବ ନାହିଁ, ଯେଉଁଟା କୁହନ୍ତି exceptional rules of a and an। ମୁଁ ଏଇ ଡେସ୍କ୍ରିପସନ୍ରେ ଆର୍ଟିକିଲ୍ ବା ଏ ଆନ୍ ସମ୍ବନ୍ଧୀୟ ସମସ୍ତ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଥିବି। ତାକୁ କ୍ଲିକ୍ କରି ତାକୁ ତୁମେ ଅନ୍ୟ ଭିଡ଼ିଓକୁ ମଧ୍ୟ ତୁମେ ଯାଇକି ଦେଖିପାରିବ। Thanks.